ଆପାର୍ଟମେଣ୍ଟରେ ରଙ୍ଗ କରୁଥିବା ବେଳେ ଖସି ପଡ଼ିଲେ ଶ୍ରମିକ। ଶ୍ରମିକଙ୍କ ମୃତ୍ୟୁ ପରେ ଶବ ସତ୍କାର ପାଇଁ 5000 ଟଙ୍କା ଦେଇ ମ୍ୟାନେଜ କରିବାକୁ ଚେଷ୍ଟା କରିବାରୁ ପରିବାର ଲୋକଙ୍କ ବିରୋଧ। ଆପାର୍ଟମେଣ୍ଟ ଆଗରେ ଶବ ରଖି ପରିବାର ଲୋକଙ୍କ ଧାରଣା। ପୋଲିସର ବୁଝାସୁଝା ପରେ ମଧ୍ୟ ଧାରଣାରୁ ଉଠିବାକୁ ନାରାଜ ପରିବାର ଲୋକେ। ସାଲିଆ ସାହିର ଗୌରାଙ୍ଗ ସାହୁ 5 ଦିନ ହେବ ଆପାର୍ଟମେଣ୍ଟ ମାଲିକଙ୍କ ପାଖରେ କାମ କରୁଥିଲେ। ଆଜି ରଙ୍ଗ କାମ ପାଇଁ ବାଉଁଶ ବାନ୍ଧିବା ବେଳେ ଖସିପଡ଼ି ମୃତ୍ୟୁବରଣ କରିଥିଲେ ଗୌରାଙ୍ଗ। ପରିବାର ଲୋକଙ୍କୁ ଅନ୍ୟ ଶ୍ରମିକ ଖବର ଦେଇଥିଲେ। ହେଲେ ଘର ମାଲିକ ନିଜେ ନ ଆସି ଫୋନ୍ ଯୋଗେ 5000 ଟଙ୍କା ଦେଇ ମୃତକଙ୍କ ପରିବାରକୁ ଫେରିଯିବା ପାଇଁ କହିଥିଲେ, ଯାହାକୁ ବିରୋଧ କରିଥିଲେ ପରିବାର ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।